କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲା କାଶୀପୁରର ସୀମାନ୍ତବର୍ତ୍ତୀ ସିଜିମାଳିର ଖଣି ଖନନ ପାଇଁ ଆସନ୍ତା 16 ତାରିଖ ଓ 18 ତାରିଖ ଦିନ ଜନଶୁଣାଣି ହେବାକୁ ଥିବାବେଳେ ଆଜି ଏହାକୁ ସମର୍ଥନ ଜଣାଇ ଉଭୟ ବ୍ଲକର 25,000 ଆଦିବାସୀ ଖଣି ଖନନ ସପକ୍ଷରେ ରାଜରାସ୍ତାକୁ ଓହ୍ଲାଇ ଏକ ବିରାଟ ରାଲି ବାହାରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେଇଛନ୍ତି। ସ୍ଥାନୀୟ ଆଦିବାସୀଙ୍କ କହିବା ଅନୁଯାୟୀ, କମ୍ପାନୀ ଆସି ଖଣି ଖନନ କଲେ ଆମ ଅଞ୍ଚଳର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ଯିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉନ୍ନତି ହେବ। ତେଣୁ ଖଣି ଖନନ କରାଯାଉ ବୋଲି କହୁଛନ୍ତି। ଏଥିସହ ଅଞ୍ଚଳର ଆମେ ବିକାଶ ଚାହୁଁ, ଜୀବନ ଜୀବିକା ଚାହୁଁ, ଆମର ମୌଳିକ ସୁବିଧା ପୂରଣ କରାଯାଉ ବୋଲି ଦାବି କରିଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତ ସିଜିମାଳି ଖଣି ଖନନ ପାଇଁ ବେଦାନ୍ତ କମ୍ପାନୀକୁ ରାଜ୍ୟ ସରକାର ଲିଜ୍ ପ୍ରଦାନ କରିଛନ୍ତି। ଉଭୟ ଜିଲ୍ଲାର ପ୍ରାୟ 100ଟି ଗାଁ ଆଉ ପାହାଡ଼ରେ ଖଣି ଖନନ ପାଇଁ ବେଦାନ୍ତଙ୍କ କମ୍ପାନୀକୁ ଲିଜ୍ ପ୍ରଦାନ କରିଛନ୍ତି। ହେଲେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରିବା ସହ ଖଣି ଖନନ କରାଇ ନଦେବା ପାଇଁ ଚକ୍ରାନ୍ତ ଚଳାଉଥିବା ଅଭିଯୋଗ ହୋଇଛି। ହେଲେ ଖଣି ଖନନରେ ପ୍ରଭାବିତ ଗ୍ରାମବାସୀ ଏହାକୁ ସମର୍ଥନ ଜଣାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାଜନୈତିକ ଦଳ ଓ ନିର୍ବାଚନ ପ୍ରତିନିଧି ମଧ୍ୟ ସମର୍ଥନ ଜଣାଇ ଆଗକୁ ଆସି ରାଜ୍ୟପାଳଙ୍କ ଦେବା ଦାବିପତ୍ରରେ ନିଜ ସମର୍ଥନ ଜଣାଇଛନ୍ତି। ଏହା ସହିତ ପ୍ରଭାବିତ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସହିତ ସ୍ଥାନୀୟ ଲୋକଙ୍କ ପ୍ରତି ଯେମିତି କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ, ସେଥିପାଇଁ ଧ୍ୟାନ ଦେବା ଜରୁରୀ ମଧ୍ୟ ଦାବି କରିଛନ୍ତି।